ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପୁରୁଣା ଗାଡ଼ି ଡିଲରଙ୍କ ପାଇଁ ନୂଆ ନିୟମ ବିଷୟରେ। ପୁରୁଣା କାର୍ ଏବଂ ବାଇକ୍ ବ୍ୟବସାୟ କରୁଥିବା ଡିଲରମାନଙ୍କ ପାଇଁ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରାଳୟ ନୂଆ ନିୟମ ଜାରି କରିଛନ୍ତି। ଗ୍ରାହକମାନଙ୍କୁ ଠକାମିରୁ ସୁରକ୍ଷା ପ୍ରଦାନ କରିବା ଏବଂ ପୁରୁଣା ଗାଡ଼ି ବ୍ୟବସାୟରେ ସ୍ୱଚ୍ଛତା ଆଣିବା ହେଉଛି ଏହି ନିୟମର ପ୍ରମୁଖ ଉଦ୍ଦେଶ୍ୟ। କେଉଁ ପୁରୁଣା ଗାଡ଼ି ସୋରୁମ୍ର ଅସଲି ତାହା ସହଜରେ ଯେଭଳି ଜଣାପଡ଼ିବ, ସେଥିପାଇଁ ପଞ୍ଜୀକୃତ ଗାଡ଼ିର ସ୍ୱୀକୃତିପ୍ରାପ୍ତ ଡିଲରଙ୍କ ପାଇଁ ନୂଆ ସ୍ୱୀକୃତି ସାର୍ଟିଫିକେଟର ବ୍ୟବସ୍ଥା କରାଯାଇଛି। ପଞ୍ଜୀକୃତ ମାଲିକ ଏବଂ ଡିଲରଙ୍କ ମଧ୍ୟରେ କିଭଳି ଗାଡ଼ି ଡେଲିଭରି ହେବ ତାହା ଏକ ବ୍ୟବସ୍ଥା ବିକାଶ କରାଯାଇଛି। ଡିଲରମାନଙ୍କ ପାଖରେ ଥିବା ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ନବୀକରଣ, ଫିଟନେସ୍ ସାର୍ଟିଫିକେଟ୍, ନକଲି ଆର୍ସି, ଏନ୍ଓସି ଏବଂ ମାଲିକାନା ହସ୍ତାନ୍ତର ଆଦି ପାଇଁ ସେମାନଙ୍କୁ ସଶକ୍ତ କରାଯାଇଛି। ଗାଡ଼ିର ଇଲେକ୍ଟ୍ରୋନିକ୍ ଟ୍ରିପ୍ ମିଟର ରେକର୍ଡ଼ ରଖିବା ଲାଗି ଡିଲରମାନଙ୍କୁ କୁହାଯାଇଛି। ଦେଶର ପୁରୁଣା ଗାଡ଼ି ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହି ନୂଆ ନିୟମ ଜାରି କରାଯାଇଛି। ଗତବର୍ଷ ସେପ୍ଟେମ୍ବରରେ ଏହାର ଚିଠା ଜାରି କରାଯାଇଥିଲା।